ରାଜଧାନୀ ଜାତୀୟ ରାଜପଥର ହେବ ନବେକଳେବର। ଉପଯୋଗ ହେବ ଓଭରବ୍ରିଜ୍ ତଳେ ଥିବା ଖାଲି ସ୍ଥାନ। ଉନ୍ନତିକରଣ ହେବ ରସୁଲଗଡ଼ରୁ ଖଣ୍ଡଗିରି ଯାଏଁ ରାସ୍ତା। ରସୁଲଗଡ଼ ଖଣ୍ଡଗିରି ପର୍ଯ୍ୟନ୍ତ ଜାତୀୟ ରାଜପଥର ନବେକଳେବର କରାଯିବ। ରାସ୍ତାର ଦୁଇ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ରାସ୍ତାର ପାରିପାର୍ଶ୍ୱିକ ବ୍ୟବସ୍ଥାର ଉନ୍ନତିକରଣ କରାଯିବ। ମୁଖ୍ୟତଃ ରାସ୍ତା ପାର୍ଶ୍ୱରେ ଲ୍ୟାଣ୍ଡସ୍କେପିଂ ଓ ଲାଇଟିଂ ବ୍ୟବସ୍ଥା ନୂଆ ରୂପ ଦିଆଯିବାକୁ ଥିବା ବେଳେ ଫ୍ଲାଏଓଭର କାନ୍ଥଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯିବ। ଭାରତରେ ଜି-20 ସମ୍ମିଳନୀ ଆୟୋଜନ ହେବ। ଏହି ଅନ୍ତର୍ଜାତୀୟ ସମ୍ମିଳନୀ ଦେଶର ବିଭିନ୍ନ ସହର ସମେତ କୋଣାର୍କରେ ମଧ୍ୟ ଆୟୋଜନ କରାଯିବ। ଆସନ୍ତା ଏପ୍ରିଲ 24ରୁ 26 ଏବଂ ମେ 15ରୁ 17 ତାରିଖ ମଧ୍ୟରେ ଏଥିରେ ଅଂଶଗ୍ରହଣ କରିବାକୁ ଥିବା ବିଭିନ୍ନ ଦେଶର ପ୍ରତିନିଧିମାନେ ଓଡ଼ିଶା ଆସିବେ। ଏହି ସମୟରେ ସେମାନେ ଭୁବନେଶ୍ୱର, ବ୍ରହ୍ମପୁର, ଖଣ୍ଡଗିରି ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ସ୍ଥିର ରହିଛି। ଏଥିପାଇଁ ବିଡିଏ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏକ ଉଚ୍ଚସ୍ତରୀୟ ବୈଠକ କରି ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ବହୁ ବରିଷ୍ଠ ଅଧିକାରୀମାନେ କ୍ଷେତ୍ରସ୍ତରରେ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ବରମୁଣ୍ଡା ସ୍ଥିତ କାଳୀ ମନ୍ଦିରଠାରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ବାମ ପାର୍ଶ୍ୱ ରାସ୍ତା 50 ମିଟର ଯାଏଁ ନିଜ ଅକ୍ତିଆରକୁ ଅଣାଯିବା ସହିତ ସେହି ଜାଗାରେ ସୌନ୍ଦର୍ଯ୍ୟକରଣ କରିବାକୁ ବିଡିଏ ନିଷ୍ପତ୍ତି ନେଇଛି। ଏହା ସହିତ ଏହି ରାସ୍ତା ପାର୍ଶ୍ୱରେ ହେଉଥିବା ବସ୍ ପାର୍କିଂ ଓ ରହିଥିବା ନର୍ସରୀଗୁଡ଼ିକୁ ହଟାଯିବା ପାଇଁ ଯୋଜନା କରାଯାଇଛି। ସେହିପରି ଏହି ରାସ୍ତାରେ ସର୍ଭିସ ରୋଡ୍ ନିର୍ମାଣ କରାଯିବା ପାଇଁ ମଧ୍ୟ ଯୋଜନା ରହିଛି। ଜୟଦେବ ବିହାର ଛକରୁ ଫାୟାର ଷ୍ଟେସନ ଛକ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ ରାସ୍ତା ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ସିଆର୍ପି ଛକରେ ଥିବା ଜନଜାତି ମ୍ୟୁଜିୟମଠାରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ କେତେକ କାର୍ ସୋରୁମ୍ କାର ପାର୍କିଂ କରିଛନ୍ତି। ସେଠାରୁ କାରଗୁଡ଼ିକ ହଟାଯାଇ ସୌନ୍ଦର୍ଯ୍ୟକରଣ କରିବାକୁ ବିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସତ୍ସଙ୍ଗ ବିହାର ସ୍ଥିତ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସମ୍ମୁଖରୁ ରାସ୍ତାରୁ ଜବରଦଖଲ ହଟାଯିବ। ସେହି ଜାଗାରେ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯିବ। ରାସ୍ତା ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହ ଓଭରବ୍ରିଜ୍ ତଳେ ଖାଲି ସ୍ଥାନକୁ ମଧ୍ୟ ସଂରକ୍ଷିତ କରାଯିବ। ସେଠାରେ ହୋଇଥିବା ବିଭିନ୍ନ ଦୋକାନ ସମେତ ଜବରଦଖଲକାରୀଙ୍କୁ ହଟାଯିବ। ଲଳିତ କଳା ଏକାଡେମୀ ପକ୍ଷରୁ ସ୍ଥାପତ୍ୟ ଚିତ୍ରକଳା ମଧ୍ୟ ଅଙ୍କାଯିବ। ସେହିଭଳି ଫୁଟପାଥ ରାସ୍ତା ସମେତ ଫ୍ଲାଏଓଭର କାନ୍ଥକୁ ଚିକ୍କଣ କରାଯିବ। ଏନ୍ଏଚ୍ କଡ଼ରେ ଲାଗିଥିବା ହାଇମଷ୍ଟ ଲାଇଟ୍ଗୁଡ଼ିକ ମରାମତି କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Rising Odisha.